ସରିଲା ପରୀକ୍ଷା, ଡକା ହେଲା ଡିଜେ, ଆଉ ୟାର ତାଳେ ତାଳେ ଜବରଦସ୍ତ ଡ୍ୟାନ୍ସ। ତାମିଲ, ତେଲୁଗୁ ଏବଂ ଓଡ଼ିଆ ନୂଆ ପୁରୁଣା ସବୁ ଗୀତରେ ଧମାକେଦାର ନାଚ। ଆପଣ ଏ ଦୃଶ୍ୟକୁ ଦେଖିଥିବେ। ଆଜି ଗଞ୍ଜାମ ଦିଗପହଣ୍ଡି ବ୍ଲକ ବୋମକାଇ ଗାଁର ଏ ଦୃଶ୍ୟ, ଯେଉଁଠି ମାଟ୍ରିକ ପରୀକ୍ଷା ସରିବା ପରେ ପିଲାମାନେ ନାଚିଥିଲେ। ସ୍କୁଲ ପାଖରୁ ହିଁ ଡିଜେକୁ ଡକାଯାଇଥିଲା। ୟୁନିଫର୍ମରେ ଥାଇ ହିଁ ନାଚି ନାଚି ଗାଁ ବୁଲିଥିଲେ ପିଲାମାନେ। ଆଜି ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀ ଖୁସିରେ ନାଚି ନାଚି ଘରକୁ ଯାଇଛନ୍ତି। ନାଚରେ ଏତେ ମସଗୁଲ ହେଲେ କି କେହି କେହି ସାର୍ଟ ବି ଖୋଲି ଦେଇଥିଲେ। ରାସ୍ତାରେ ଯାଉଥିବା ଅନ୍ୟ କିଛି ଛାତ୍ରଛାତ୍ରୀ ବି ଏଥିରେ ସାମିଲ ହୋଇ ନାଚିବାକୁ ଲାଗିଥିଲେ। ସେପଟେ ଆଉ ଏକ ଦୃଶ୍ୟ ଗୋପାଳପୁର ବେଳାଭୂମିରେ। ଗୋପାଳପୁର ବେଳାଭୂମିରେ ଆଜି ବି ଏଇ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ମାଟ୍ରିକ ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀମାନେ ସମୁଦ୍ରରେ ଗାଧୋଇବାର ମଜା ଉଠାଇଛନ୍ତି। ସମୁଦ୍ର ଗାଧୋଇ ବେଶ କିଛି ସମୟ ଯାଏଁ ଏମାନେ ମଜା ଉଠାଇଛନ୍ତି। ବିଚ୍ରେ ଏଇ ଚିତ୍ର ଆଜି ଦେଖିବାକୁ ମିଳିଥିଲା। ତେବେ ଇଏ ହେଉଛି ଦୁଇଟି ଚିତ୍ର, ଗଞ୍ଜାମର ଗୋପାଳପୁରର, ଗୋଟେ ଦିଗପହଣ୍ଡିର, ଯେଉଁଠି ଆଜି ପିଲାମାନେ ମାଟ୍ରିକ ପରୀକ୍ଷା ସରିବା ପରେ ଏମିତି ମୌଜରେ ମାତିଥିଲେ ବା ସେମାନେ ରିଲାକ୍ସେସନ୍ କରିଥିଲେ କି ଗୋଟିଏ ପଟେ ଡିଜେ ବଜାଇ ପିଲାମାନେ ଦାଣ୍ଡରେ ନାଚି ନାଚି ପ୍ରସେସନ୍ କରି କରି ଯାଉଛନ୍ତି ଏବଂ ଆଉ ଗୋଟେ ପଟେ ପିଲାମାନେ ଆସି ବିଚ୍ରେ ଗାଧଉଛନ୍ତି ସମୁଦ୍ର କୂଳରେ। ନା କାହାକୁ ଭୟ ଅଛି, ନା କାହାକୁ କହି ସେମାନେ ଆସିଛନ୍ତି। ପରୀକ୍ଷା ପରେ ସେହି ୟୁନିଫର୍ମରେ ହିଁ ପିଲାମାନେ ବିଚ୍ରେ ଆସି ଗାଧଉଛନ୍ତି। ଏପଟେ ପିଲାମାନେ ୟୁନିଫର୍ମ ଖୋଲି ମଧ୍ୟ ଦାଣ୍ଡରେ ନାଚି ନାଚି ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପରୀକ୍ଷା ପରେ ରିଲାକ୍ସେସନ୍ ଠିକ୍ ଅଛି, କିନ୍ତୁ ଏ ରିଲାକ୍ସେସନ୍ ଯେମିତି ଟେନସନ୍ ନ ଆଣିଦେଉ।
ନିଶ୍ଚିତ ଉଦିତ, ଦେଖନ୍ତୁ ଆଜି ମାଟ୍ରିକର ଶେଷ ପରୀକ୍ଷା ଥିଲା। ଶେଷ ପତ୍ର ଦେବା ପରେ ମେଟ୍ରିକର ଛାତ୍ରମାନଙ୍କର ଦୁଇଟି ଅଜବ ଚିତ୍ର ଦେଖାଯାଇଥିଲା। ଗୋଟେ ହେଉଛି ଗୋପାଳପୁର ସି ବିଚ୍ରେ ଗାଧୋଇବା ଚିତ୍ର। ଦେଖନ୍ତୁ, ଆମେ ବି ଯେତେବେଳେ ପଢ଼ୁଥିଲୁ ସେଇ ସମୟରେ ମଧ୍ୟ, ଯେତେବେଳେ କି ବିଭିନ୍ନ ଗ୍ରାମ ଅଞ୍ଚଳରୁ ବ୍ରହ୍ମପୁରର ତ ସହର କେନ୍ଦ୍ର କିମ୍ବା ଗୋପାଳପୁର ଆଖପାଖ କେନ୍ଦ୍ରକୁ ମେଟ୍ରିକ ପରୀକ୍ଷା କେନ୍ଦ୍ର ପଡ଼େ, ସେମାନେ ଆସନ୍ତି ଆଉ ସେମାନଙ୍କର ଲୋକମାନଙ୍କ ଯାହା ବି ଯେଉଁମାନେ ଆସନ୍ତି ଗ୍ରୁପ୍ ହୋଇକି ସମୁଦ୍ରକୁ ଗାଧୋଇବାକୁ ଯାଆନ୍ତି ଏବଂ ମଜା ମଜଲିସ କରନ୍ତି। ଆଜି ମଧ୍ୟ ସେଇ ଦୃଶ୍ୟ ଥିଲା। ସେମାନେ ଆସିଥିଲେ, ବାତ୍ୟାର ଭୟ, ଗୋଟେ ବାତ୍ୟାର ଭୟର ଖବର ଥିଲା, କିନ୍ତୁ ଯେହେତୁ କି ବାତ୍ୟା ଆସିନଥିଲା ସେଥିପାଇଁ ଲୋକମାନେ ସମୁଦ୍ରରେ ବହୁତ ମଜା କରିଥିଲେ। ଆଜି ବି ସମୁଦ୍ରର ତରଙ୍ଗ ମଧ୍ୟ ସେତେ ବଡ଼ ନଥିଲା, ଠିକ୍ଠାକ୍ ଥିଲା, ସେଥିପାଇଁ ସମୁଦ୍ରର ମଜା ଉଠାଇଥିଲେ। ଆଉ ଗୋଟେ ଦୃଶ୍ୟ ହେଲା ଦିଗପହଣ୍ଡି ବ୍ଲକ ବମକେଇ ଅଞ୍ଚଳର। ଏଇ ଦୃଶ୍ୟଟି ବହୁତ ଅଜବ ଥିଲା। ଡିଜେ ବଜେଇକି ରାସ୍ତା ଉପରେ ନାଚିବା ଏବଂ ନିଜ ଡ୍ରେସ୍ ମଧ୍ୟ ୟୁନିଫର୍ମ ମଧ୍ୟ ବାହାର କରିକି ଡେଇଁବା, ଏଇଟା ଗୋଟେ ଅଲଗା ପ୍ରକାରର ମୌଜ ଆମେ ଦେଖିବାକୁ ପାଇଥିଲୁ। ଆମ ଜୀବନ କାଳ ମଧ୍ୟରେ ଏଭଳି ମୌଜ ଆମେ ଦେଖିନୁ। କେବଳ ଦଶମ ଶ୍ରେଣୀର ପରୀକ୍ଷା ସମସ୍ତଙ୍କ ପାଇଁ ଗୋଟେ ଟେନସନ୍ ଥାଏ, କିଭଳି ଦଶମ ଶ୍ରେଣୀ ପରୀକ୍ଷା ଭଲ ହେବ। କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷାର ତ ରିଲାକ୍ସେସନ୍ ଏତେ ମାତ୍ରାରେ ହୋଇଯିବ କିଏ ଭାବିନଥିଲେ। ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ ଗୀତର ତାଳେ ତାଳେ ସେମାନେ ରାସ୍ତା ଉପରେ ଡେଇଁଥିଲେ। ସେମାନଙ୍କ ଡ୍ୟାନ୍ସକୁ ଦେଖି ବମକେଇର ତ ଆଖପାଖ ଅଞ୍ଚଳ ଲୋକମାନେ ଯେଉଁମାନେ ଯାତ୍ରା କରୁଥିଲେ କିମ୍ବା ବସ୍ ଯାଉଥିଲା ସମସ୍ତେ ଆଚମ୍ବିତ ହୋଇଯାଇଥିଲେ, ଦେଖିଥିଲେ ଯେ ପିଲାମାନେ ଏତେ କ'ଣ ଡ୍ୟାନ୍ସ କରୁଛନ୍ତି। ତ ଆମେ ଯାହା ସ୍ଥାନୀୟ ସୂତ୍ରରୁ ସୂଚନା ପାଇଥିଲୁ ପିଲାମାନେ ହିଁ,
ନିହାତି ଜଗନ୍ନାଥ, ବୋଧହୁଏ ଇଏ କେବଳ ପରୀକ୍ଷା ପରେ ପିଲାମାନେ ଏତେ ଉତ୍ସାହିତ, ଏପର୍ଯ୍ୟନ୍ତ ଫଳାଫଳ ଆସିବାକୁ ନାହିଁ। ପରୀକ୍ଷା ସରିଲା ତାପରେ ପିଲାମାନେ ଏତେ ଉତ୍ସାହିତ, ଏତେ ଖୁସି, ଯାହାକି ଆଜି ଏଇ ଦିଗପହଣ୍ଡି ଏବଂ ଗୋପାଳପୁରର ଚିତ୍ର ଦେଖି ଜଣାପଡ଼ୁଛି। ଫଳାଫଳ ଏଯାଏଁ କିନ୍ତୁ ଆସିନି।
ଦେଖନ୍ତୁ ଫଳାଫଳ ଉପରେ ଆଉ ଏବେ ଯାହା ଚିତ୍ର ଆମେ ଦେଖିବାକୁ ପାଉଛୁ, ଫଳାଫଳ ଉପରେ ଆଉ କାହାର ଏବେ ମାନେ ନିଘା ନଥିଲା ଭଳି ଲାଗୁଛି। ସେମାନେ ଯେତେବେଳେ କି ପରୀକ୍ଷାଟି ସରିଯାଇଛି, ବର୍ଷଟା ଯାକର ପରିଶ୍ରମ, 2 ବର୍ଷ ହେଲା ତ କରୋନାକୁ ନେଇ ପରୀକ୍ଷା ହେଇନଥିଲା, ଏ ବର୍ଷ ପରୀକ୍ଷା ହେଲା, କିନ୍ତୁ ଯାହା ବି ସମେଟିଭ ପରୀକ୍ଷା କମ୍ ମାର୍କର ପରୀକ୍ଷା ଦେଇଥିଲେ, କୋର୍ସ ମଧ୍ୟ କମ୍ ଥିଲା। ସେ କୋର୍ସ ପରୀକ୍ଷା ଦେଲା ପରେ ଗୋଟେ ପ୍ରକାର ମୌଜ ମଜଲିସରେ ମଜାଇଛନ୍ତି ପିଲାମାନେ। ପରୀକ୍ଷା ସରିଗଲା ଏବଂ ଚିନ୍ତା ଗଲା ଭାବି ସେମାନେ ଏଭଳି ଗୋଟେ ପ୍ରକାର ଗୋଟେ ଡିଜେ କରିଦେଇଛନ୍ତି।
କିନ୍ତୁ ଜଗନ୍ନାଥ, ଏଠି ଗୋଟେ ଚିନ୍ତାର ବିଷୟ ଏଇ କି ଦାଣ୍ଡରେ ତ ପିଲାମାନେ ନାଚିଲେ ଠିକ୍ ଅଛି, କିନ୍ତୁ ସମୁଦ୍ର କୂଳରେ ପିଲାମାନେ ଯାଇ ବେଫିକର ଭାବରେ ଗାଧଉଛନ୍ତି ପରୀକ୍ଷା ଦେଇସାରିବା ପରେ। କାରଣ ଏଠି ଦୋଷ କାହାକୁ ଦିଆଯିବ? ଅଭିଭାବକମାନେ ଜାଣିଥିବେ କି ପିଲାମାନେ ପରୀକ୍ଷା ଦେବାକୁ ଯାଇଛନ୍ତି, କିନ୍ତୁ ପରୀକ୍ଷା ସରିବା ପରେ ପିଲାମାନେ ଡାଇରେକ୍ଟ ସେଇ ୟୁନିଫର୍ମରେ ବିଚ୍କୁ ଯାଉଛନ୍ତି ଏବଂ ବିଚ୍ରେ ଏଭଳି ଗାଧଉଛନ୍ତି। ଯଦି ନ ହଉ ଦୁର୍ଭାଗ୍ୟବଶତଃ କିଛି ଅଘଟଣ ଘଟିବ, ତାହେଲେ ଦାୟୀ କାହାକୁ କରାଯିବ?
ନିଶ୍ଚିତ ଭାବେ ଅଭିଭାବକମାନେ ପ୍ରଥମେ ଯେହେତୁ ପରୀକ୍ଷା ଦେବାକୁ ଯାଇଛନ୍ତି, ପରୀକ୍ଷା କେନ୍ଦ୍ରରୁ ସେମାନେ ଘରକୁ ଫେରିବା କଥା, ଅଭିଭାବକମାନେ ଏ ପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ଯେଉଁ ଦେଖନ୍ତୁ ବ୍ରହ୍ମପୁର ଆଖପାଖ ଅଞ୍ଚଳରୁ ଯେଉଁମାନେ କି ଆସୁଛନ୍ତି ଏଠାକୁ ଗୋପାଳପୁର କିମ୍ବା ବ୍ରହ୍ମପୁରର ପରୀକ୍ଷା କେନ୍ଦ୍ର ଗୁଡ଼ିକ ପଡ଼େ, ସେହି ସମୟରେ ପରୀକ୍ଷା ସରିଲା ପରେ ବିଚ୍କୁ ବୁଲିବାକୁ ଆସନ୍ତି। ଆଉ ବିଚ୍ରେ ବୁଲିବା ପରେ ସେମାନେ ଯେହେତୁ କି ଅମାନିଆ ହେଇଯାଇଛନ୍ତି, ସେଇ ସମୁଦ୍ରରେ ଗାଧେଇଛନ୍ତି। ଗତ କିଛି ଦିନ ମଧ୍ୟରେ ବହୁ ପିଲାଙ୍କ ଦୁଇରୁ ତିନି ଜଣ ପିଲା ବୁଡ଼ି ଯାଇଛନ୍ତି ଏବଂ କିଛି ବୁଡ଼ି ଯାଇଥିବା ପିଲାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏଭଳି ସମୟରେ ଯେଉଁମାନେ ବି ଆସିଛନ୍ତି, ସେମାନଙ୍କ ଅଭିଭାବକମାନେ କିମ୍ବା ସ୍କୁଲ ମାଷ୍ଟର ଏମାନଙ୍କୁ ଧରି ଆସିବା କଥା, ସେମାନେ ଗୋଟେ ନିୟନ୍ତ୍ରିତ ଭାବେ ଏଠି ଗାଧୋଇବା ପାଇଁ ଛାଡ଼ିବା କଥା। ତାପରେ ଆମେ ମଧ୍ୟ ସେଠାରେ ଯେତେବେଳେ କି ଲାଇଭ୍ ଦେଉଥିଲୁ, ସେମାନେ ତାଙ୍କର ତ ହୋମଗାର୍ଡ଼ ଥିଲା, ସେମାନେ ମଧ୍ୟ ବାରମ୍ବାର ଲାଉଡ ସ୍ପିକରରେ କହି ସେମାନଙ୍କୁ ଭିତରକୁ ନ ଯିବାକୁ, କେବଳ ଅଗରେ ସମ୍ମୁଖ ଅଂଶରେ ଗାଧୋଇବାକୁ ସେମାନଙ୍କୁ ବାରମ୍ବାର ପଦ।
ଜଗନ୍ନାଥ, ଏମାନେ ଆଖପାଖ ସ୍କୁଲର କେଉଁ କେଉଁ ସ୍କୁଲ, କେଉଁ କେଉଁ ଅଞ୍ଚଳର ଏମାନଙ୍କର ସେଣ୍ଟର ରହିଥିଲା? ଯେଉଁ ସେଣ୍ଟରରେ ପିଲାମାନେ ପରୀକ୍ଷା ଦେଉଥିଲେ ସେଇ ସେଣ୍ଟରରେ କିଛି ଅଭିଭାବକମାନେ ଉପସ୍ଥିତ ଥିଲେ କି ନାହିଁ? ସେମାନଙ୍କ ସ୍କୁଲର କୌଣସି ଶିକ୍ଷକ ଉପସ୍ଥିତ ଥିଲେ କି ନାହିଁ? ଯେତେବେଳେ ପରୀକ୍ଷା ସରିଲା ସେମାନଙ୍କ ସହିତ ଆଲୋଚନା କରିଥିଲେ କି ନାହିଁ? ସେ ପାଖରେ ଉପସ୍ଥିତ ଥିଲେ କି ନାହିଁ? ଆପଣ ଖବର ଏ ବାବଦରେ ମଧ୍ୟ ନେଇଛନ୍ତି କିଛି?
ନାଇଁ, ସେ ବିଷୟରେ ତ ଆମେ ଖବର ନେଇନୁ, କିନ୍ତୁ ଯେଉଁମାନେ ବି ଆସିଥିଲେ ସେମାନେ କିଛି ମାନେ ସେମାନଙ୍କ ସ୍କୁଲ ଶିକ୍ଷକ ବା କିଛି ଗାର୍ଡ଼ିଆନକୁ ନେଇ ଆସିଥିବା ଆମେ ଦେଖିଥିଲୁ। କିଛି ସମୟ ପରେ ସେଠାରେ ଗୋଟେ ପ୍ରାୟ ଘଣ୍ଟାଏ କାଳ ଖେଳିବା ପରେ ସେମାନେ ସେଠାରୁ ପଳାଇ ଯାଇଥିଲେ। ହୋମଗାର୍ଡ଼ ଯେଉଁ ରହିଥିଲେ, ସେ ମଧ୍ୟ ସେମାନଙ୍କୁ ବାରମ୍ବାର ପଠଉଥିଲା ଯେ ଭିତରକୁ ନ ଯିବାକୁ। ତେବେ କେଉଁ ସ୍କୁଲର କେଉଁ ସେଣ୍ଟରରୁ ଆସିଥିଲେ, କ'ଣ ଆସିଥିଲେ, ଏ ବିଷୟରେ ଆମେ ଆଉ ତଥ୍ୟ ସଂଗ୍ରହ କରିପାରିନଥିଲୁ। ଆମେ ଯେତେବେଳେ ଯାଇଥିଲୁ, ସେ ବିଷୟରେ ତଥ୍ୟ ସଂଗ୍ରହ କରିବା, ସେମାନେ ସେଠାରୁ ପଳାଇ ଯାଇଥିଲେ। ଯାହା ଜଣାପଡ଼ୁଛି, କୌଣସି ସ୍କୁଲ ବସ୍ ଲାଗିନଥିଲା କିମ୍ବା ବଡ଼ ବସ୍ ଲାଗିନଥିଲା, ଯାହା ଟୁରିଷ୍ଟ ବସ୍ ଲାଗିନଥିଲା। ସେମାନେ ସବୁ ଅଟୋ ଦ୍ୱାରା, ଯେହେତୁ କି ଆଖପାଖ କେନ୍ଦ୍ର ଗୁଡ଼ିକ ପଡ଼ୁଛି, ବୋର୍ଡ଼ ପରୀକ୍ଷା ଚାଲିଛି, ବିଭିନ୍ନ ସେଣ୍ଟରକୁ ଅନ୍ୟ ଏକ ସେଣ୍ଟରକୁ ବଦଳେଇକି ସେଠାରେ ସେଣ୍ଟର କରାଯାଉଛି, ସେଥିପାଇଁ ଏ ପିଲାମାନେ ଆସିଥିବା ଆମେ ଯାହା ସ୍ଥାନୀୟ ସୂତ୍ରରୁ ପଚରାପଚରି କରିଥିଲୁ, ଜାଣିବାକୁ ପାଇଥିଲୁ। ଏବଂ ଏମାନେ ତ ଆସିଥିଲେ ଏବଂ ଗାଧାପାଧା କରିକି ସମସ୍ତେ ସୁରକ୍ଷିତ ଭାବେ ପଳାଇ ଯାଇଥିଲେ। ସେମାନଙ୍କ କିଛି ଲୋକ ମଧ୍ୟ ଥିଲେ, ସେମାନେ ବି ସେଠାରେ ରହିକି ଯାହା ସେମାନେ ସେମାନଙ୍କୁ ତାଗିଦ କରୁଥିବା ମଧ୍ୟ ସେ ହୋମଗାର୍ଡ଼ ଜଣକ କହିଥିଲେ। ତେବେ କିଛି କୌଣସି ଅଘଟଣ ଘଟିନି, ପିଲାମାନେ ଯାଇଛନ୍ତି। କିନ୍ତୁ ଅଭିଭାବକମାନଙ୍କର ମୁଖ୍ୟ ଦାୟିତ୍ୱ ରହିବା କଥା, ପରୀକ୍ଷା ସରିବା ପରେ ଅଧିକ ପିଲାମାନଙ୍କୁ ଅଧିକ ଉତ୍ସାହିତ ନେବେ, କାରଣ ଆଗକୁ ଫଳ ରହିଛି, ଆଗକୁ ଫଳାଫଳ କ'ଣ ବାହାରିବ। ସେମାନଙ୍କର ଦଶମ ଶ୍ରେଣୀ ପରୀକ୍ଷା ହେଉଛି ଉଚ୍ଚଶିକ୍ଷାର ପ୍ରଥମ ସୋପାନ। ସେଥିପାଇଁ ସେମାନେ ମଧ୍ୟ ପିଲାମାନଙ୍କୁ ଯେତେବେଳେ ପଠାଉଛନ୍ତି, ଅଭିଭାବକମାନେ ସେମାନଙ୍କର ଗୁରୁ ଦାୟିତ୍ୱ ବହନ କରିବା କଥା, ସୁରକ୍ଷିତ ଭାବେ ଯାଇ ସୁରକ୍ଷିତ ଭାବେ ଯେଭଳି ସେମାନେ ଘରକୁ ଫେରିବେ ତାହା ମଧ୍ୟ ଦେଖିବା କଥା।
ନିହାତି ଜଗନ୍ନାଥ, ଏ ଦାୟିତ୍ୱ ଯାହାର ବି ହେଉନା କାହିଁକି, ଏ କ୍ଷେତ୍ରରେ ଅନ୍ତତଃ ପକ୍ଷେ ସଚେତନତା ଅବଲମ୍ବନ କରିବା କଥା। କାରଣ ଫଳ ବାହାରିବା ପୂର୍ବରୁ ପିଲାମାନେ ଯେତେ ଉତ୍ସାହିତ ହୋଇକି ସମୁଦ୍ରରେ ନାଚୁଛନ୍ତି, ଯଦି କିଛି ଅଘଟଣ ଘଟିଯିବ ତାହେଲେ ପୁରା ଘଟଣା ଏପଟ ସେପଟ ହେଇଯିବ, ସ୍ଥିତି ଏପଟ ସେପଟ ହେଇଯାଇପାରେ। କିନ୍ତୁ ଯାହା ବି ହଉ, ଏ ପିଲାମାନେ ଯେଉଁମାନେ ନାଚୁଛନ୍ତି, ଏଇଠି ଆମେ ସତର୍କ ସଚେତନ କହିଦେବାକୁ ଚାହିଁବୁ କି ସେମାନଙ୍କର ଅଭିଭାବକମାନେ ଏ ଜିନିଷ ପ୍ରତି, ଏ ଘଟଣା ପ୍ରତି ଅନ୍ତତଃ ପକ୍ଷେ ସାମାନ୍ୟତମ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସୂଚନା ପାଇଁ। ଜଗନ୍ନାଥ ସାହୁ ଆମର ବ୍ରହ୍ମପୁର ପ୍ରତିନିଧି ଅଧିକ ଆଲୋଚନା ଆମ ସହିତ କରୁଥିଲେ ବାବଦରେ।